ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ପିନ୍ଧିବେ ସମ୍ବଲପୁରୀ। ଆଗାମୀ ଶିକ୍ଷାବର୍ଷରୁ ସମ୍ବଲପୁରୀ ଡ୍ରେସ୍ କୋଡ୍ ଲାଗୁ କରାଯିବାର ପ୍ରସ୍ତାବ ରହିଛି। ଏଥିପାଇଁ ବହୁ ପରିମାଣରେ ସମ୍ବଲପୁରୀ କପଡ଼ା ସାରା ରାଜ୍ୟର ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ପାଇଁ ଆବଶ୍ୟକ ପଡ଼ିବ। ଏହାଦ୍ୱାରା ରାଜ୍ୟର ବୁଣାକାରମାନେ ମଧ୍ୟ ଜୀବିକା ପାଇବା ସହ ଅଧିକ ଲାଭବାନ ହେବା ଆଶା କରାଯାଉଛି। ହେଲେ କ'ଣ ସବୁ ବୁଣାକାର ଉଠାଇ ପାରିବେ ଏହି ସୁବିଧା, ତାକୁ ନେଇ ଏବେ ଦ୍ୱନ୍ଦ୍ୱ ଦେଖାଦେଇଛି।
ଆସନ୍ତା ଶିକ୍ଷାବର୍ଷରୁ ଲାଗୁ ହେବ ସମ୍ବଲପୁରୀ ଡ୍ରେସ୍ କୋଡ୍। ଏହି ଘୋଷଣା ହେବା ପରେ ବୁଣାକାରମାନେ ବେଶ୍ ଦୁଇ ପଇସା ରୋଜଗାର କରିପାରିବେ ବୋଲି ଆଶା ବାନ୍ଧିଛନ୍ତି। କାରଣ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କ ପାଇଁ ଏହି ଡ୍ରେସ୍ କୋଡ୍ ଲାଗୁ ହେଲେ ବହୁ ମାତ୍ରାରେ ସମ୍ବଲପୁରୀ ବସ୍ତ୍ରର ଆବଶ୍ୟକତା ପଡ଼ିବ। ଏଥିପାଇଁ ବହୁ ବେରୋଜଗାର ବୁଣାକାର କାମ ପାଇବା ଆଶା କରୁଛନ୍ତି। ହେଲେ ରାଜ୍ୟରେ ଏମିତି ଅନେକ ବୁଣାକାର ଅଛନ୍ତି, ଯେଉଁମାନେ ନା ପଞ୍ଜୀକୃତ ଅଛନ୍ତି ନା ପାଉଛନ୍ତି ସରକାରୀ ଭତ୍ତା। ଏଣୁ ଏହି ବୁଣାକାର ଏବେ ଆଶା ଆଶଙ୍କାରେ ରହିଛନ୍ତି।
ଆମର ଫାଇଦା ଏନ୍ତା କିଛି ବେଶୀ ନାଇଁନ, କାରଣ କାଣା କି ଆମକୁ ଇନ ସୋସାଇଟି ନାଇଁନ କି କୌଣସି ସୁବିଧା ନାଇଁନ। ଆମେ ଯେନ୍ଟା ଆନୁଛୁଁ, ବାହାରୁ କିଣିକରି ଆନୁଛୁଁ ସୂତା, ଆଉ ବଜାରକେ ବିକ୍ରି କରିବାର ଲାଗି ନଉଛୁଁ। ଆମ ବଜାର ଦୁରିଆ ବି ପଡ଼ୁଛି। ଆମର ଗାଁରେ ହେନ୍ତା କିଛି ଫ୍ୟାସିଲିଟି ନାଇଁନ। ସରକାର ଯଦି ସବୁ ସୁବିଧା ଦେତା ବୋଲେ ହେତା, ଆମର ତ କିଛି ପାଇବାର ନି ଆମେ ସରକାର ଠାନୁ।
ବୁଣାକାର ମାନକେ ଫାଇଦା ବୋଲେ କାଣା କି ସୋସାଇଟି ହେତା ଗାଁ ଥି ବୋଲେ ବୁଣାକାର ମାନକେ କିଛି କିଛି ସୁବିଧା ବି ହେତା, ଆରୁ କିଛି ଗୋଟେ ସ୍କିମ୍ଟେ ରଖିକରି ଦୁଇ ପଇସା ବି ସରକାର ତରଫରୁ ବି ମିଳିପାରତା ବୁଣାକାର ମାନକେ।
ଗୋଟିଏ ବୁଣାକାର ପରିବାରର ଦିନକ ଯାକର ପରିଶ୍ରମରେ ତିଆରି ହୋଇଥାଏ ଗୋଟିଏ ଶାଢ଼ୀ ଏବଂ ସେଥିରୁ 300ରୁ 500 ଟଙ୍କା ରୋଜଗାର ହୁଏ। ପୁଣି ଅନେକ ସମୟରେ ଦଲାଲମାନେ ଅଳ୍ପ ଟଙ୍କାରେ ବୁଣାକାରଙ୍କ ଠାରୁ କିଣି ବାହାରେ ଚଢ଼ା ଦରରେ ବିକ୍ରି କରନ୍ତି। ଏହି ବୁଣାକାରମାନଙ୍କୁ ପଞ୍ଜୀକୃତ କରିବା ସହ ଉଚିତ ବଜାର ସୁବିଧା ଯୋଗାଇ ଦେବାକୁ ଦାବି ହେଉଛି। ଏହା ସହ ସୂତା, ଅନ୍ୟାନ୍ୟ ସାମଗ୍ରୀ ଉଚିତ ମୂଲ୍ୟରେ ଯୋଗାଇ ଦେଲେ ଏମାନେ ମଧ୍ୟ କିଛି ଟଙ୍କା ରୋଜଗାର କରିପାରିବେ।
ଯେନ୍ ସ୍କୁଲ କଲେଜ ଛୁଆର ଲାଗି ଏବେ ସମ୍ବଲପୁରୀ ଶାଢ଼ୀ ଡ୍ରେସ୍ ପିନ୍ଧବେ ସବୁ, ତ ଆପଣଙ୍କର କାଣା ଫାଇଦା ହେବା?
ଆମର ଫାଇଦା ନାଇଁନ। ଆମକୁ ଯଦି ସରକାର ଦେବେ, ସୂତା ଦେବେ, ମଜୁରୀ ଦେବେ ବେଲେ ଆମେ ବୁନିକରି ଦେଇପାରମୁ, ନହେଲେ ଆମେ ଦେଇନି ପାରୁ।
ବଲାଙ୍ଗୀର ଜିଲ୍ଲାରେ ଯେଉଁ ବୁଣାକାର ଭାଇମାନେ ବୁଣାବୁଣି କାର୍ଯ୍ୟରେ ନିୟୋଜିତ ରହିଛନ୍ତି, ସେମାନଙ୍କର ତନ୍ତ ରହିଛି ଏବଂ ଭାରତ ସରକାର କିମ୍ବା ଓଡ଼ିଶା ସରକାରଙ୍କ ପରିଚୟ ପତ୍ର ସେମାନେ ପାଇଛନ୍ତି, ସେମାନଙ୍କୁ ବ୍ୟାଙ୍କ ତରଫରୁ 30ରୁ 40 ହଜାର ଟଙ୍କା ଲେଖାଏଁ ଆର୍ଥିକ ସହାୟତା ବ୍ୟକ୍ତିଗତ ଭାବରେ ଦିଆଯିବ, JLG ଜରିଆରେ ମା ଭଉଣୀମାନଙ୍କୁ ଦିଆଯିବ ଏବଂ ସେମାନଙ୍କର ଅର୍ଥନୈତିକ ବିକାଶ କିପରି ଭାବରେ କରାଯାଇପାରିବ ସେ ଦିଗରେ ଗୋଟେ ଚେଷ୍ଟା ଆରମ୍ଭ ହୋଇଛି।
ମନ୍ତ୍ରୀଙ୍କ ଘୋଷଣା ପରେ ଦୁଇ ପଇସା ରୋଜଗାର ଆଶା ରଖିଛନ୍ତି ବୁଣାକାର। ତେବେ ଏମାନଙ୍କୁ ପଞ୍ଜୀକୃତ କରାଗଲେ ସମସ୍ତେ ଏହାର ଫାଇଦା ପାଇପାରିବେ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।